ମୋ ଜୀବନ। ମୋ ନାଁ ଅମ୍ବିକା ବିଶି। ମୋ ପୁଅକୁ ତ ମାରି ପକେଇ ଦେଇଛନ୍ତି ସେ ଧନମାନେ। ମୁଁ ଆଇଲା ବସିକି ତୋର ଆଉ ଜୀବନ ନାହିଁ, ପୁଅ ପୁଅ ବୋଲି ଭୁଲି ହେଲି, ଦେଖିଲା ବସିକି ତ ଆଉ ପୁଅର।
ଆଜି ଆମେ ଦେଖିଲୁ ଆସିକି ଏଠି ଯେ ପିଲାଟା ମରିକି ପଡ଼ିଛି। ଆମେ ଦେଖିଲୁ ଯେ ପୁରା ତା ମୁହଁ କଣ ଛେତରା ହେଇଛି। ମୋର ବାଡ଼େଇକି ମାରି ଦେଇଛନ୍ତି ବୋଲି ଆମେ କାରଣ ଭାବୁଛୁ, ବଙ୍କତଳାର ଲୋକମାନେ। ସେ କାଲି ତାଙ୍କ ଗାଁର ଗାଡ଼ି ଗୋଟେ ଟିକେ ବାଡ଼େଇ ଯାଇଥିଲା ଡିକି, ଯେ ଡିକି ଭାଙ୍ଗି ଯାଇଥିଲା। ଏଇ ଯିଏ ମରିଛନ୍ତି ଏନେ, ସିଏ ବାଡ଼େଇଥିଲା। ତା ସେଠୁ ତାଙ୍କ ଗାଁ ଲୋକ ଆସି କେତେ ଜଣ ତାକୁ ବାଡ଼ିଆ ବୁଡ଼ି କରିଛନ୍ତି। କଡ଼ିଆ ଭିତରେ ତାଙ୍କୁ ଆମେ ବୁଝାବୁଝି କରି ସେ ଲୋକରା ଆଉ ତଡ଼ିଥିଲୁ। ପୁଣି ରାତି 8ଟା 9ଟା ବସିକି 10ଟା ଭିତରେ ଆସିକି ଏମାନେ ବାଡ଼େଇକି ପକେଇ ଦେଇକି ପଳେଇଛନ୍ତି। ଆଉ ଆମେ ଦେଖିନୁ ଆଉ ସକାଳୁ ନାହିଁ ସାର୍। ଆମେ 2ଟା ବସିକି, ଆମେ ତ କାମ ମଜୁରିଆ ଲୋକ, ସମସ୍ତେ କାମ ପଳେଇছে। ତାଙ୍କ ମା ମଧ୍ୟ ପଳେଇଥିଲେ ମଇଁଷି ଚରେଇବାକୁ। ଆମ ବଡ଼ ଭାଇ ମଧ୍ୟ ନାହାନ୍ତି, ରଣପୁର ପଳେଇଛନ୍ତି ଗୋଟେ ଭୋଜି କାର୍ଯ୍ୟରେ। ଆଉ ସେ କେହି ଆସିନାହାନ୍ତି। ସେ ପଣ୍ଡା ଢୁକେ ଏଇଠି ଏକା ରହନ୍ତି ଆଜ୍ଞା। ଏଇଠି କେହି ନଥିଲେ। ଏଠୁ ସେ ପଣ୍ଡା ଫିଟେଇକି, ପଣ୍ଡା ଢୁକେଇକି ଆସିକି ଦେଖିଲା ପରେ ମୃତଦେହ ଦେଖିଲେ ଏମିତି ସମସ୍ତେ ଏଠୁ ଡାକିଲେ। ମୋ ସ୍ତ୍ରୀ ମୋତେ ତାଙ୍କ ସାଥିରେ ଆସିଥିଲେ। ସିଏ ଏଠୁ ଯେମିତି ଦେଖିଲେ, ଏଠୁ ମୋତେ ଯାଇ ମୋ ସ୍ତ୍ରୀ କହିବା ଭିତରେ ମୁଁ ଏଠୁ ଏଇଠିକି ଆସିଲି। ଦେଖିଲା ଭାଉଜ ଏଠି ଗଡ଼ି ସେଠିକି କାନ୍ଦୁଛନ୍ତି। ଆଉ
ଆଗରୁ କିଛି ଶତ୍ରୁତା ଥିଲା କି କାହା ସାଙ୍ଗରେ?
ନାଇଁ, ସେମିତି କିଛି ଶତ୍ରୁତା ନାହିଁ ତାର। ସେ ଆମର ଭଲ ପିଲା ଥିଲା। ସେମିତି ଟିକେ ମଦ ପିଇଲେ ସେ ସେମିତି ମନେ ମନେ ଆକୁ ତାକୁ ଟିକେ ସୋଦା ବନାଲି କରେ। ପୁଣି ଆସିକି ତା ସେଠୁ ପୁଣି କାଲି ଯାଇକି ଦଦା ଖୁଡ଼ି ବୋଲିକି ପୁଣି ଆଦରିକି ଚାଲେ। ହୋଲି ଖେଳକୁ ନେଇକି ଏମିତି ହେଇଛି। ହୋଲି ଖେଳରେ ଏମିତି ହେଇକି ତ ବାଡ଼ିଆ ପିଟା ହେଇଛନ୍ତି, ତାକୁ ନଖା ପଟି ପକେଇଛନ୍ତି ଏମିତିକି। ତାର ଆଜି ମୃତଦେହ ଆମେ ଦେଖୁଛୁ। ଆଉ
ଆମେ ଏ ଯେଉଁ ସ୍ପଟରେ ଅଛନ୍ତି, ଏଠି ଯେଉଁ ସରୋଜ ବିଶି, ବୁଗୁଡ଼ା ଗ୍ରାମର ସରୋଜ ବିଶି, ସିଏ ହେଉଛନ୍ତି ମୁତଫି। ସିଏ 8 ତାରିଖ ଦିନ ହୋଲି ଦିନ ସେ ଗାଁରେ ହୋଲି ଖେଳୁଥିଲେ। ସେଇ ସମୟରେ କିଛି ଲୋକଙ୍କୁ ସେ ଗାଳିମନ୍ଦ କରୁଥିଲେ। ତାଙ୍କ ଭାଇ ଆସି ତାଙ୍କୁ ଛଡ଼ାଛଡ଼ି କରିଥିଲା। ତାଙ୍କ ଭାଇକୁ ମଧ୍ୟ ସେ ବାଡ଼ିଆ ପିଟା କରିଥିଲେ। ତାପରେ ଆଉ ଗୋଟିଏ ଗାଁର କିଛି ଲୋକ ଆସିଥିଲେ ତାଙ୍କ ବନ୍ଧୁ ନିମନ୍ତ୍ରଣ କରିବା ପାଇଁ, ତାଙ୍କୁ ତାଙ୍କ ଗାଡ଼ିକୁ ମଧ୍ୟ ବାଡ଼େଇକିରି ତାଙ୍କ ଗାଡ଼ିକୁ ଭାଙ୍ଗିଥିଲେ। ତାପରେ ସେ ଗାଁର କିଛି ଲୋକ ଆସିକି ତାଙ୍କୁ ଆଟାକ୍ କରିଥିଲେ, ବାଡ଼ିଆ ପିଟା କରିକି ସେମାନେ ପଳେଇ ଯାଇଥିଲେ। ସେମାନେ ଗଲା ପରେ ମୁତଫା ସରୋଜ ବିଶି ସେଠୁ ଉଠିକି ଆସିକି ତାର ଯେଉଁ ଘର କରିଥିଲା ଏକୁଟିଆ ଆସି ଏଠି ରହୁଥିଲା। ନିଜ ଘରେ ଗାଁ ଭିତରେ ଯେଉଁ ଘର ଅଛି ସେଠି ରହୁନଥିଲା, ତାର ଏକୁଟିଆ ଘରେ ସେ ଏଠି ରହୁଥିଲା। ଏଇଠିକି ଆସି ସେ ରହିଥିଲା। କାଲି ଦିନ 3ଟା ବେଳକୁ ତା ମା ଆସିକି ଯେତେବେଳେ ଦେଖିଲା, ତା ମା ମଝିରେ ମଝିରେ ତାକୁ ଖାଇବାକୁ ଆଣିକି ଦିଏ। କାଲି 3ଟା ବେଳକୁ ଆସିକି ତାକୁ ଦେଖିଲା ଯେ ସେ ସରୋଜ ବିଶି ମରିକି ପଡ଼ିଛି, ତା ମୁହଁରେ ଖଣ୍ଡିଆ ଚିହ୍ନ ଅଛି, ରକ୍ତ ବୋହିଛି। ଆଉ ତେଣୁ ଏହା କୌଣସି ଦୁର୍ବୃତ୍ତଙ୍କ ଦ୍ୱାରା ହତ୍ୟା କରାଯାଇଥିବାର ଜଣାପଡ଼ୁଛି।
ବର୍ତ୍ତମାନ ସୁଦ୍ଧା କେଉଁଭଳି ଭାବେ ତଦନ୍ତ ଚାଲିଛି ଏବଂ ସାଇଣ୍ଟିଫିକ୍ ଟିମ୍ ଆସିଥିଲେ, ଡଗ୍ ସ୍କ୍ୱାଡ୍ ଆସିଥିଲେ, କ'ଣ କ'ଣ ନମୁନା ପାଇଲେଣି ଏବଂ କେଉଁ ଭଳି ଘଟଣାଟା ଘଟିଲା ବୋଲି
ଏହି ସଂକ୍ରାନ୍ତରେ ଗୋଟିଏ ମର୍ଡ଼ର କେସ୍ ରୁଜୁ ହୋଇଛି। ତେଣୁ ଆମେ ରିକ୍ୱିଜିସନ୍ ଦେବା ଦ୍ୱାରା ଆମର ଡଗ୍ ସ୍କ୍ୱାଡ୍ ଏବଂ ସାଇଣ୍ଟିଫିକ୍ ଟିମ୍ ଆସିକି ପହଞ୍ଚି ଏ ଘଟଣା ସବୁ ସ୍ପଟ୍ ଭିଜିଟ୍ କରିଛନ୍ତି ଏବଂ ଘଟଣାସ୍ଥଳରୁ ଯାହା ଫିଜିକାଲ ଏଭିଡେନ୍ସ ସବୁ କଲେକ୍ସନ୍ କରିଛନ୍ତି, ଆଉ ସବୁ ଯାହା ରକ୍ତ ଭିଜା ଲୁଗାପଟା ଏବଂ ଏଠି ପଡ଼ିଥିଲା ଗୋଟିଏ ଟାଙ୍ଗିଆ ଆଉ ଗୋଟେ ଟାଙ୍ଗିଆର ବେଣ୍ଟ, ଏଗୁଡ଼ା ସବୁ ଆମେ ଜବତ କରିଛୁ। ଆଉ ଡଗ୍ ସ୍କ୍ୱାଡ୍ ମଧ୍ୟ ୟୁଟିଲାଇଜ୍ ହେଇଛି। ତଦନ୍ତ ବର୍ତ୍ତମାନ ଚାଲୁ ରହିଛି।